Morning and welcome back to our channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଆମେ ମାନେ ଘରେ ଆଉ କେହି ନାହାନ୍ତି, ଖାଲି ମୁଁ ଅଛି ଆଉ ପପି ଅଛି, ଆଉ କେହି ବି ନାହାନ୍ତି। ଆଉ ମୁଁ ବି ସକାଳୁ ଟିକେ ସୁଟ୍ କରିପାରିଲିନି କିଛି। ତ ମିଷ୍ଟର ଆଉ ଟିକେ ଫ୍ୟାନ୍ ବନ୍ଦ କରିଦିଏ। ମିଷ୍ଟର ଆଉ ନନା ଏମାନେ ତ ଖାଇକି ପଳେଇଲେଣି। ଆକ୍ଚୁଆଲି ମିଷ୍ଟର ପଳେଇଛନ୍ତି ତାଙ୍କର 9ଟାରୁ, ହେଲେ ନନା ଆଉ ନାନୀ ଏବେ ଜଷ୍ଟ ଗଲେ। ବସ ବସ, ଦେବି, ଖାଇବାକୁ ଦେବି, ବସ। ଆକ୍ଚୁଆଲି ନାନୀ ଆଉ ଅଂଶୁ ତାଙ୍କ ଘରକୁ ଗଲେ ଆଉ ମୁଁ ଭିଡ଼ିଓ ସୁଟ୍ କରିନଥିଲି, କାରଣ ମୋର ଆଜିର ଭିଡ଼ିଓଟା ପଡ଼ିନଥିଲା ଆଉ ସେଥିପାଇଁ ମୋ ଭିଡ଼ିଓ ଫୋନ୍ରେ ଭିଡ଼ିଓ ସେଭ୍ ହେଉଥିଲା ଆଉ ଆର ଫୋନ୍ଟାରେ କ୍ୟାମେରା ଏତେ କ୍ଲିଅର୍ ନାହିଁ, ତ ମୁଁ ଆଉ ସେ ଏତେ କିଛି ଭିଡ଼ିଓ ବନେଇ ପାରିଲିନି। ତ ସେମାନେ 11ଟାରୁ ବାହାରିକି ପଳେଇଲେଣି, ଏବେ 11:20 ହେଲାଣି। ତ ଏବେ ଜଷ୍ଟ ମୋ ଫୋନ୍ ଫ୍ରି ହେଲା, ତ ମୋ ଫୋନ୍ଟା ଆଣିଲି, ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଅଂଶୁ ନାନୀ ତାଙ୍କ ଘରକୁ ଯାଇଛନ୍ତି, ତାଙ୍କ ସାଙ୍ଗର ମ୍ୟାରେଜ୍ ଅଛି ଆଉ ଟିକେ ବୁଲାବୁଲି କରିକି ଆସିବେ 4-5 ଦିନ ରହିକି। ଦେନ୍ ଏବେ ତ ଘରେ ଖାଲି ମୁଁ ଆଉ ମୋ ପାପୁଲୁ, ତ ଆମେ ଦୁଇ ଜଣ ଘରେ ବସିଛୁ। ତ ଏବେ ମୁଁ ଯାଉଛି ଟିକେ ଯିବି ମେଡ଼ିସିନ ଷ୍ଟୋରକୁ, ମୋର ଗୋଟେ ଇଞ୍ଜେକ୍ସନ୍ ନେବାର ଅଛି, ତ ମୁଁ ଇଞ୍ଜେକ୍ସନ୍ ନେଇକି ଆସେ। ତାପରେ ଦେଖନ୍ତୁ କ'ଣ ହେଉଛି। ଏକୁଟିଆ ଆଉ କ'ଣ କରିବି, ଖାଲି ଟିକେ ଟିକେ ଗପିବି ଆଉ ଯାହା ଟିକେ ଛୋଟ ମୋଟ କାମ କରିବି। ଆଉ ଆଜି ରୋଷେଇ କିଛି ନାହିଁ, କାହିଁକିନା କାଲିର ପଖାଳ ଥିଲା, ନାନୀ ନନା ଖାଇକି ପଳେଇଲେ, ମିଷ୍ଟର ବି ସେଇ ଭାତ ଖାଇଦେଲେ, ମୁଁ ବାସ୍ 2ଟା ରୁଟି ଖାଇଥିଲି। କିନ୍ତୁ ମୋର ଭାତ ରଖା ହେଇଛି। ମୁଁ କହିଲି ମୁଁ ଭାତ ସକାଳେ ଖାଇବିନି, ମୋର ଦ୍ୱିପହରେ ଖାଇବି। ତ ମୁଁ ମୋର ଦ୍ୱିପହରେ ଭାତ ଖାଇବି, ତା ସହିତ ତା ପାଇଁ କ'ଣ ଗୋଟେ ବନେଇଦେବି। ମଞ୍ଜା ନାନୀଙ୍କୁ କହିଥିଲି, ମଞ୍ଜା ନାନୀ ସକାଳୁ କାଟି ଦେଇଥିଲେ ଆଉ ସବୁ ଆଣ ଫାଣ ମାନେ ଚାଉଳ ଫାଉଳ ଭିଜେଇକି ରଖିଛି, ତାକୁ ଟିକେ ବାଟିକି ଭାବୁଛି ମଞ୍ଜା ବରା ଟିକେ କରିବି ଆଉ ପଖାଳ ଭାତ ତାକୁ ଲଗେଇ ଖାଇଦେବି, ଆଉ କିଛି ବନେଇବିନି। ଗୋଟେ ଲୋକ ଖାଇବା ପାଇଁ ଟୋଟାଲି ଇଚ୍ଛା ହିଁ ହୁଏନି, ମୋର ତ ଇଚ୍ଛା ହିଁ ହେଉନି ଖାଇବା ପାଇଁ, ଏକୁଟିଆ ତ ବିଲକୁଲ ବି ଇଚ୍ଛା ହୁଏନି। ଆଉ ଆଜି ମୁଣ୍ଡଟା ସଫା କରିଥିଲି, ତ ଚୁଟି ସବୁ ଗୋଟେ ଇଆଡ଼େ ବୋଲି ଗୋଟେ ସିଆଡ଼େ, କାହିଁକିନା ମୋର ସବୁ ନୂଆ ଚୁଟି ଉଠିଗଲାଣି, କୁଞ୍ଚା ଚୁଟି। ଆଉ ବହୁତ ଜଣ ପଚାରୁଛନ୍ତି କି ତୁମେ ଷ୍ଟ୍ରେଟନିଂ କରିବ ନା ନାହିଁ, ତ ଫିଲହାଲ ମୁଁ ଆଉ ଷ୍ଟ୍ରେଟନିଂ କରିନି। ତ ଦେଖିବା ମୋ ଚୁଟି ଆଉ ଟିକେ ବଡ଼ ହଉ, ଆଉ ଟିକେ ମୋଟା ହଉ, ଯଦି ଇଚ୍ଛା ହେଲା ପୁଣି କରିବି, ନହେଲେ ନାହିଁ, କାରଣ ମୋ ଚୁଟି ଏବେ ବହୁତ ପତଳା ହେଇଗଲାଣି। କ'ଣ ପାଇଁ କେଜାଣି ଏବେ କିଛି ଦିନ ହେଲାଣି ମୋର ପ୍ରବଳ ଚୁଟି ଉପୁଡ଼ୁଛି, କାରଣ ଯେହେତୁ ମୁଁ ଏତେ ମେଡ଼ିସିନ ଖାଉଛି, ତ ପେଟ ଗରମ ଏସବୁ ପ୍ରୋବ୍ଲେମ୍ ପାଇଁ ବହୁତ ହି ଚୁଟି ଫୁଟି ମୋର ଉପୁଡ଼ୁଛି, ମୁଁ ଯାହା ଭାବୁଛି। କାରଣ ଅଧିକ ମେଡ଼ିସିନ କନଜ୍ୟୁମ୍ କଲେ ବି ହେୟାର ଫଲ୍ ହୋଇଥାଏ, ତ ମୋର ସେଥିପାଇଁ ବୋଧେ ହେଉଛି। ତ ସେଥିପାଇଁ ମୁଁ ଏବେ ଆଉ ମୁଁ ଷ୍ଟ୍ରେଟନିଂ କରିବିନି, କାରଣ ମୁଁ ଏତେ ଆଡ଼େ ଟୋଟାଲ୍ ସମୟ ଦେଇପାରୁନି। ମୁଁ ଯଦି ସ୍କିନ୍ କେୟାର କଲି ମୋ ଚୁଟିକୁ ପୁରା ଭୁଲିଯିବି, ମୁଁ ଚୁଟି କେୟାର କଲି ମୋ ସ୍କିନ୍କୁ ପୁରା ଭୁଲିଯିବି। ତ ଫିଲହାଲ ତ ମୋର ସ୍କିନ୍ କେୟାର ଚାଲିଛି, ତ ଚାଲୁ ସ୍କିନ୍ କେୟାର, ତେଣିକି ମୁଁ ନଣ୍ଡା ହେଇଯାଏ। ନଣ୍ଡା ହେଇଗଲା ପରେ ଚନ୍ଦନ ବୋଳିକି ବୁଲିବି ମୁଣ୍ଡରେ, ତାପରେ ବାହାରକୁ କୁଆଡ଼େ ଗଲେ ଖାଲି ୱିଗ୍ ଲଗେଇକି ଯିବି। ତ ଏଇଆ କରିବି। କ'ଣ କରିବା, ମଣିଷ ଜୀବନରେ ଯଦି ଚୁଟିଟା ପଳେଇବ ଆଉ ଚୁଟି ପାଇଁ କ'ଣ କାନ୍ଦିବ ବସିକି? ମୋର ତ ବିଲକୁଲ ଟେନସନ୍ ନାହିଁ, ଯଦି ଉପୁଡ଼ିବ ଉପୁଡ଼ିଯିବ, ଭଗବାନ ଦେଇଛନ୍ତି ଭଗବାନ ନେଇଯିବେ, ସେଥିରେ ଦୁଃଖ ନାହିଁ ମୋର, ବିଲକୁଲ ବି ଦୁଃଖ ନାହିଁ। ଉପୁଡ଼ିଗଲେ ମୁଁ ୱିଗ୍ ଲଗେଇଦେବି। ତ ଫିଲହାଲ ମୋ ସ୍କିନ୍ କେୟାର ଚାଲିଛି, ଚାଲୁ। ତ ଏବେ 11:30 ହେଇଗଲାଣି, ମୁଁ ଯାଉଛି, ମୋ ଟାଇମ୍ ହେଇଗଲାଣି। ତ ମୁଁ ଆସେ ଇଞ୍ଜେକ୍ସନ୍ ନେଇକି, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ଆଉ ପାପୁଲୁକୁ ଟିକେ କ୍ଷୀର ଦେଇଦେବି, କ୍ଷୀର ପିଇବୁ? ହଉ ଦେଉଛି। ତ ଚାଲନ୍ତୁ ମୁଁ ତାକୁ ଖାଇବା ଦେଇ ଦେଇକି ଯାଏ, ଦେନ୍ ଆସିଲେ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଇଞ୍ଜେକ୍ସନ୍ ନେଇ ଆସିଗଲି। ଆଉ ପୁରା ପ୍ରବଳ ଜୋରେ ଥକା ଲାଗୁଛି। ସୁଲସୁଲିଆ ପବନ, ତଳେ ବଢ଼ିଆ ପବନ ହେଉଛି, ଏଇ ସାଇଡ଼୍ରେ ଟିକେ ଏବେ କ'ଣ ପବନ ହେଲା, ନହେଲେ ଉପରେ ଟୋଟାଲ୍ ଜଣାପଡ଼ୁନି ପବନ ଫବନ କ'ଣ ହେଉଛି। ଟିକେ ଠିଆ ହେଇକି ଆସିଲି ତଳେ। ଓହୋ, ମୋ ମୁଣ୍ଡଟା ବୁଲେଇଲାଣି। ଯିବା ଚେଞ୍ଜ କରିକି ରୋଷେଇ କରିବା, ଟାଇମ୍ ହେଇଗଲାଣି 12ଟା। ଚାଲ ରୋଷେଇବାସ ଷ୍ଟାର୍ଟ କରିବା। ତ ମୋର ବି ରୋଷେଇବାସ ଚାଲିଛି। ଦେଖନ୍ତୁ ଝାଳରେ ପୁରା ଓଦା ହେଇଯାଇଛି ମୁଁ। ତ ଏଠି କିଛିଟା ମଞ୍ଜା ବରା ଛାଣି ସାରିଲିଣି, ଆଉ କିଛି ଏଠି ପକେଇଛି, ଆଉ ଟିକେ ଅଛି। 3 ଥର ହେଲା। ଆଜି ସବୁ ମଞ୍ଜା କଲି ନା, ଅଧା ମଞ୍ଜା କଲି, ଅଧା ଚାଉଳ ବାଟିଲି ଆଉ ଅଧା ଚାଉଳ ଫ୍ରିଜ୍ରେ ଅଛି, ବତୁରେଇ ଦେଇଥିଲି ନାନୀ, ମାନେ ଅଧିକ ସମସ୍ତଙ୍କ ପାଇଁ ଭିଜା ହେଇଥିଲା। କାଲି ଯେହେତୁ ରାହୁଲ ଆସିଥିଲା, କାଲି ବ୍ଲଗ୍ ମୁଁ ବନେଇନି, ଆପଣ ଜାଣିନାହାନ୍ତି। କାଲି ମୋ ଭାଇ ଆସିଥିଲା, ତ ତା ପାଇଁ ନନଭେଜ୍ ଫନଭେଜ୍ ବନେଇ ଦେଇଥିଲୁ, ତ ଏସବୁ ଆଉ ବନେଇ ନଥିଲି। ତ ରୁହନ୍ତୁ ଦେଖିବେ ମୁଁ ଖାଇବି, ବହୁତ ଟେଷ୍ଟି ହେଇଛି। ଆଜିର ମଞ୍ଜା ବରାଟା ମୋତେ କାହିଁ କେଜାଣି ବୁଟ ପିଆଜି ଭଳିଆ ଲାଗୁଛି। ମୁଁ ପିଆଜ ବି ଗୋଟେ କାଟିକି ପକେଇ ଦେଇଛି, ବଢ଼ିଆ ଲାଗୁଛି। ପୁରା ବନେଇ ସାରିଲେ ଦେନ୍ କଥା ହେଉଛି। ମୋର ଖାଇବା ରେଡ଼ି, ଏଇଠି ସବୁ ବଢ଼ାବଢ଼ି କରି ନେଇ ଆସିଛି। ଓହୋ କି ଗରମ, ମାନେ ବର୍ଷା ପାଗ ଭଳିଆ ପାଗ କରୁଛି, ଟିକେ ଟିକେ ହାଲକା ହାଲକା ଖରା ହେଉଛି, କିନ୍ତୁ ଗରମ ଅଛି। ଆଉ ମୁଁ ଏଠି ଟିଭି ଲଗେଇଛି, ଟିଭି ଦେଖିବି, ତା ସହିତ ଖାଇବି, ଖାଇସାରିକି ଏଇଠି ଶୋଇପଡ଼ିବି, ଏଇଠି ଏଇ ରୁମ୍ରେ। ଆଉ ସେ ରୁମ୍କୁ ଯିବିନି, କାରଣ ଘରେ କେହି ନଥିଲେ ଭଲ ଲାଗେନି, ଆଉ କୌଣସି ଭିତର ରୁମ୍ରେ ଶୋଇଲେ ବି ଭଲ ଲାଗେନି। ତ ମୁଁ ମୋର ଯେତେବେଳେ ଘରେ କେହି ବି ନଥାନ୍ତି, ମୁଁ ଏକୁଟିଆ ଥାଏ, ମୁଁ ମୋର ଏଇ ବାହାର ମାନେ ଏଇ ଡାଇନିଂ ହଲ୍ଟାରେ ଶୁଏ, ଡ୍ରଇଂ ହଲ୍ଟାରେ। ପପୁଲିକୁ ବି ଖୋଲେ, କିନ୍ତୁ ବର୍ତ୍ତମାନ ଖାଉଛି ଯେହେତୁ ପପୁଲିକୁ ଖୋଲିନି। ଚାଲନ୍ତୁ ଟିଭି ଦେଖିବା, ତା ସହିତ ଖାଇବା। ଦେଖାଉଛି କ'ଣ ଅଛି ଖାଇବା। ଟାଣା, ମୋ ଖାଇବାରେ ଏଇସବୁ ଅଛି। ପଖାଳ ଭାତ ବହୁତ କମ୍ ଅଛି, ମୋତେ କିନ୍ତୁ ସଫିସିଏଣ୍ଟ। ଆଉ ଏଇଠି ମଞ୍ଜା ବରା, ଆଉ ତା ସହିତ ଏଇଠି ରହିଲା ଆମ୍ବ। ପପିକୁ ଏଇଥିରୁ ଖଣ୍ଡେ ଆମ୍ବ ଦେଇ ଦେଇଛି, ଆଉ ସେ ଖଣ୍ଡଟା ନେଇ ଆସିଛି ମୁଁ। ତ ଚଲନ୍ତୁ ଖାଇବା। Good evening friends. ତ ଏବେ ଟାଇମ୍ ହେଇଯାଇଛି 7ଟା ବାଜିନି, ବାଜିବ 5 ମିନିଟ୍ ଭଳିଆ ଅଛି, ତ କହିଦେଲି। ଆଉ ତଳକୁ ଯାଇଥିଲି, ଏବେ ବସିକି ଆସିଲି। ମିଷ୍ଟର ବି ଥିଲେ, ତ ମିଷ୍ଟରଙ୍କର ଟିକେ କାମ ଆସିଲା, ତ ସିଏ ତାଙ୍କ ଫ୍ରେଣ୍ଡସ୍ଙ୍କ ଘରକୁ ଯାଇଛନ୍ତି। ତାପରେ ମୁଁ ପଳେଇ ଆସିଲି। ସେ ସିଆଡ଼େ ଗଲେ, ମୁଁ ଇଆଡ଼େ ପଳେଇ ଆସିଲି ରୁମ୍କୁ। ଆଉ ଏଇଠି ମୁଁ ଖାଉଛି ଛେନା, ଦହି ଛେନା। ବୋଉ ଦେଇଥିଲା କାଲି, ଭାଇ ଆସିଲା ନା ନେଇକି ଆସିଥିଲା ଦହି ଛେନା। ଆଉ ଆଜି ମୁଁ ଖାଇସାରିଲା ପରେ ଜଷ୍ଟ ଫିଲ୍ମ ଦେଖୁଥିଲି ବସିକି, ତ ମିଷ୍ଟର ପଳେଇ ଆସିଲେ। ମିଷ୍ଟର ଆଜି ଜଲ୍ଦି ପଳେଇ ଆସିଲେ, କାହିଁକିନା ଯେବେ ବି ନାନୀ ତାଙ୍କ ଘରକୁ ଯାଆନ୍ତି, ଏକୁଟିଆ ମୁଁ ରୁହେ, ତ ଭଲ ଲାଗେନି। ତ ମିଷ୍ଟର ସେଥିପାଇଁ କିଛି ନା କିଛି ଗୋଟେ ବାହାନା ମାରିକି କିମ୍ବା ତାଙ୍କର କାମ ଜଲ୍ଦି ଜଲ୍ଦି ତାଙ୍କର ଯେତିକି ଟାସ୍କ ଥାଏ ସାରିକି ତ ସେ ଜଲ୍ଦି ଆସିଯାଆନ୍ତି। ତ ଆଜି ବି ଜଲ୍ଦି ପଳେଇ ଆସିଲେ, ଗୋଟେ ସରପ୍ରାଇଜ୍ କରିଲେ। ମାନେ ମୁଁ ଆଶା ବି କରିନଥିଲି ସେ ଆସିଯିବେ ଏତେ ଜଲ୍ଦି ବୋଲି। ତ ସେ ଆସିକି ବେଲ୍ ମାରିଲେ, ଦେଖିଲେ ମିଷ୍ଟର ଆସିଯାଇଛନ୍ତି। ମାନେ ଟିଫିନ୍ ନେଇକି ଯାଇଥିଲେ, ଟିଫିନ୍ ନ ଖାଇକି ନେଇକି ଆସିଛନ୍ତି। 3ଟା ବେଳେ ପଳେଇ ଆସିଲେ, ତ ଘରେ ଆସିକି ସେଇ ଟିଫିନ୍ ହିଁ ଖାଇଲେ, କାରଣ ମୁଁ ଭାତ ରନ୍ଧା ରନ୍ଧି ତ କରିନଥିଲି, ପଖାଳ ଯେତିକି ଥିଲା ଖାଇ ଦେଇଥିଲି। ତ ସେ ଆସିଲେ, ତାଙ୍କୁ ସେ ରୁଟି ପୋଟଳ ତରକାରୀ ବାହାର କରିଦେଲି ଆଉ ମଞ୍ଜା ବରା ରଖିଥିଲି ଦେଲି। ତ ସେ ତାଙ୍କର ସେସବୁ ଖାଇନେଲେ। ଖାଇ ନେଇକି ଏମିତି ଗପସପ କରୁଥିଲୁ, ଫିଲ୍ମ ଦେଖୁଥିଲୁ। ଦେନ୍ ସନ୍ଧ୍ୟାରେ ଟିକେ ତଳକୁ ଯାଇକି ବୁଲାବୁଲି କରିକି ଆସିଗଲୁ। ମିଷ୍ଟର ଯାଇଛନ୍ତି ତାଙ୍କ ସାଙ୍ଗ ଘରକୁ, ସେ ଆସିବେ ଆଉ ଟିକେ ପାଇଁ, ଘଣ୍ଟେ ପରେ ଆସିବେ। ତ ମୁଁ ଏଇଠି ଟିକେ ଛେନା ଖାଇଦେବି, ବସିଥିବି, ସେ ଆସନ୍ତୁ, ତାଙ୍କୁ ଟିକେ ଛେନା ଦେଇଦେବି। ତାପରେ ଦେଖିବା ରାତିର ରୋଷେଇବାସ ପୁଣି ହେବ। ତ ରୁଟି କରିଦେଇକି ଭାବିଛି ସମସ୍ତଙ୍କ ପାଇଁ, ଆଉ କ'ଣ ତରକାରୀ କି ଭଜା କ'ଣ ଗୋଟେ ହେବ। କାଲି ପୁଣି ଗୁରୁବାର ଅଛି, କାଲି ଭୋରୁ ଉଠିବାକୁ ପଡ଼ିବ, ତ ଆଜି ସେଥିପାଇଁ ବହୁତ ଜଲ୍ଦି ଟିକେ ଶୋଇବାକୁ ପଡ଼ିବ। ନନା ଖାଲି ଟିକେ ଜଲ୍ଦି ପଳେଇ ଆସିଲେ ହେଲା। ତ ଚାଲନ୍ତୁ, ମୁଁ ଏତିକି ଭିତରେ ଗପିବା ଭିତରେ ମୋ ଚିନିଟା ବି ମିଳେଇଗଲାଣି। ଏନ୍ଜୟ କରୁଛି ମୋ ଛେନା। ବହୁତ ଟିଭି ଦେଖା ହେଇଗଲା, ମୋତେ ନିଦ ଲାଗିଲାଣି, ଦିନରେ ଯେହେତୁ ଶୋଇନି। ଆଉ ଟାଇମ୍ ଏବେ ହେଲାଣି 8:13, 8:13 ହେଲାଣି। ତ ଯିବା, ଟିଭି ବନ୍ଦ କରିଦେବା, ଫ୍ୟାନ୍ ବି ବନ୍ଦ କରିଦେବା। ଆଉ ମିଷ୍ଟର ବି ଏପର୍ଯ୍ୟନ୍ତ କ'ଣ ଆସିନାହାନ୍ତି, ତ ଆମେ ଆମର କାମ କରିବା। ମିଷ୍ଟର ତାଙ୍କର ଆସନ୍ତୁ, ତ ସେଇ ଭିତରେ ମୁଁ ଯାଉଛି ମୁଁ ଅଟା ଫଟା ଚକଟା ଚକଟି କରିଦିଏ ରୁଟି ପାଇଁ। ଆଉ ମୁଁ ଭାବୁଛି ସୋୟାବିନ୍, ଗୋଟେ ସେଲୋ ଟେପ୍ଟା କେଉଁଠୁ ଆସିକି ଘରେ ପଡ଼ିଛି। ଏଇମାନେ ଯେଉଁ ନୂଆ ଡ୍ରେସ୍ ପିନ୍ଧିକି ଯାଇଛନ୍ତି, ସେଇଥିରୁ ବାହାରୁଛି। ତ ଯାଉଛି ମୁଁ ଅଟା ଚକଟି ଦେବି, ଆଉ ଭାବିଛି ସୋୟାବିନ୍ ଆଳୁ ତରକାରୀ କରିଦେବି। ତ ସୋୟାବିନ୍ ଟିକେ ଗରମ ପାଣିରେ ପକାଇଦେବା, ଆଉ ଆଳୁ ତ ସିଝେଇନି, ଆଳୁ କାଟିକି ଟିକେ ଛାଣିଦେବା, ସୋୟାବିନ୍ ଆଳୁ ତରକାରୀ ଟିକେ କରିଦେବା ଆଉ ରୁଟି କରିଦେବା, ବାସ୍ ଏତିକି କାମ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ, ରୋଷେଇ, ରୋଷେଇ।
ମୁଁ ବର୍ତ୍ତମାନ ଆସିକି ରୋଷେଇବାସ ଆରମ୍ଭ କରୁ କରୁ ମିଷ୍ଟର ପଳେଇ ଆସିଲେ। ତ ମୁଁ ସୋୟାବିନ୍କୁ ବାସ୍ ମାନେ ଗରମ ପାଣିରେ ପକାଇ ଦେଇଥିଲି, ଆଳୁ ଫାଳୁ କଟାକଟି କରିକି ମସଲା ରେଡ଼ି କରିଦେଇଥିଲି। ତ ସେଇ ଟାଇମ୍ରେ ଆସିଗଲେ ଆମ ସାର୍, ଆଉ ସେ ମୋତେ ଟିକେ ହେଲ୍ପ କରିଦେଉଛନ୍ତି। ସେ ଅଟା ଚକଟି ଦେବେ ଆଉ ମୁଁ ରୁଟି ବନେଇଦେବି। ତ ସେ ଅଟା ଚକଟୁଛନ୍ତି ଆଉ ମୁଁ ଏଇଠି ତରକାରୀର ପ୍ରିପାରେସନ୍ କରୁଛି। ଯେତେବେଳେ ବି ଏକୁଟିଆ ଥାଏ, ମୋ ନାନୀ ନଥାନ୍ତି, ତ ମିଷ୍ଟର ମୋତେ ପ୍ରାୟତଃ ହେଲ୍ପ କରିଦିଅନ୍ତି କାମରେ। ଆଉ ଭଲ ଲାଗେ ଏମିତି, କାହିଁକିନା ମିଳିମିଶି କାମ କରିଦେଲେ ଜଲ୍ଦି ସରିଯାଏ ଆଉ ଟାଇମ୍ ବି ଜଣାପଡ଼େନି। ଆଉ ସେ କଥା ଏତେ ହୁଅନ୍ତି, ମୋତେ ବି ଭଲ ଲାଗେ କଥା ହେବା ପାଇଁ, କଥା ଶୁଣିବା ପାଇଁ। ଆଉ ମୋ ସହିତ ନା କିଏ କଥା ନହେଲେ ମୋତେ ଜମା ଭଲ ଲାଗେନି, କିନ୍ତୁ ମିଷ୍ଟର ଯେତେବେଳେ ଥାଆନ୍ତି ମୁଁ ବିଲକୁଲ ବି ବୋର୍ ହୁଏନି, କାରଣ ସେ ବହୁତ ଗପନ୍ତି, ମୋତେ ବି ଭଲ ଲାଗେ ତାଙ୍କ ଗପ ଶୁଣିବା ପାଇଁ। ଆକ୍ଚୁଆଲି ଏମିତି କିଛି ଫାଲତୁ ଗପ ନାହିଁ, ପୁରା ଦିନସାରା ଲାଇଫ୍ରେ ଆମର କ'ଣ ଚାଲିଛି, ଆଜି କେମିତି ଲାଗିଲା, କାଲି କେମିତି ଲାଗିଲା, କାଲି କିଏ କ'ଣ କହିଲା, ମାନେ କାହା କଥା କ'ଣ କଷ୍ଟ ଲାଗିଲା, ଏସବୁ କଥା ଆମେ ସବୁ ଡିସ୍କସନ୍ କରିଦେଉ। ଆଉ ଏମିତିରେ ବି ମନ ହାଲକା ହେଇଯାଏ। ଆଉ ତାଙ୍କର ଅଫିସରେ କ'ଣ ହେଲା, ରାସ୍ତାରେ କ'ଣ ହେଲା, ସବୁ କଥା ଆମେ ଏମିତି ସେୟାର କରୁ। ଆଉ ଏମିତି ଭଲ ଲାଗେ ସେୟାର କରିବା ପାଇଁ। ଆଉ ଯେଉଁଦିନ ସେ ସେୟାର ନ କରନ୍ତି, ମୋତେ ସେଦିନ ଭଲ ଲାଗେନି। ମୁଁ ଭାବେ ତାଙ୍କର ବୋଧେ କ'ଣ ମନ ଖରାପ ଅଛି କି କ'ଣ। ମୁଁ କିନ୍ତୁ ପଚାରିକି ସବୁ କଥା ଆଦାୟ କରିନିଏ। ଦେନ୍ ଏଇଠି ତାଙ୍କୁ ଏତେ ଜୋର ଗରମ ଲାଗିଲା, ସେ ଯାଇକି ଗାମୁଛା ନେଇକି ଆସିଲେ ଆଉ ସେ କାନ୍ଧରେ ପକାଇ କାମ କରିବେ, ତା ସହିତ ଝାଳ ବି ପୋଛା ହେବ।
ତ ମୁଁ ତ ଚାଲିଲି, ତରକାରୀ ପତ୍ର ବନେଇବାରେ ଲାଗି ପଡ଼ିଛି। ସେ ତାଙ୍କର ସବୁ କହୁଛନ୍ତି ଯାହା କହିବା କଥା, ଆଉ ବହୁତ ଫନି ଫନି କଥା ବି କହୁଛନ୍ତି, ଆକ୍ଟିଂ କରିକି ଦେଖାଉଛନ୍ତି, ଯେଉଁଟାକି ମୁଁ ସ୍ପିଡ଼ ମୋସନ୍ ପକାଇ ଦେଇଛି। ତ ସ୍ପିଡ଼ ମୋସନ୍ରେ ତ ଜଣାପଡ଼ିବନି, କାହିଁକିନା ସ୍ଲୋ ମୋସନ୍ କରିଥିଲେ ବହୁତ ଲମ୍ବା ହେଇଯାଇଥାନ୍ତା। ମୋର ଧ୍ୟାନ ହିଁ ନାହିଁ ଯେ ମୁଁ ଏଠି କ୍ୟାମେରାଟା ରଖିକି ଭିଡ଼ିଓ ବନେଇକି କାମ କରୁଛି ବୋଲି, କାରଣ ମୁଁ ପ୍ରାୟତଃ ଏମିତି କେବେ କ୍ୟାମେରା ରଖିକି ଭିଡ଼ିଓ ବନାଏନି। ତ ମୋର ଆଉ ଧ୍ୟାନ ନାହିଁ, କ୍ୟାମେରା ରଖାହେଇଛି, ମୁଁ ମୋର ଗପୁଛି, କାମ ଚାଲିଛି। ତ ମୋର ମନେ ପଡ଼ିଲା, ଦେନ୍ ଯାଇ କ୍ୟାମେରାଟା ବନ୍ଦ କଲି। ଦେନ୍ ରୋଷେଇ ସରିଲା ପରେ ଫାଷ୍ଟ କାମ ହେଲା ଗ୍ୟାସ୍, ଘର ଦ୍ୱାର, ରୋଷେଇ ଘରଟା ପୋଛିଦେବା, କାରଣ କାଲି ପୁଣି ଗୁରୁବାର ଅଛି, ଗୁରୁବାର ମୋର ବ୍ରତ ଅଛି। ତ ସେଥିପାଇଁ ରୋଷେଇ ଘରଟା ପୋଛିବା ତ ମଷ୍ଟ। ତ ଏଇଟା ଫାଷ୍ଟ ପୋଛାପୋଛି କରିଦେବି। ଆଉ ମୁଁ ପ୍ରାୟତଃ ସବୁଦିନ ରାତିରେ ହିଁ ଏ କାମଟା ସାରିଦିଏ, କାହିଁକିନା ସକାଳୁ ପଡ଼ିକି ରହିଲେ ମୋତେ ଲାଗେ ଯେମିତି ବହୁତ ବଡ଼ କାମଟେ ରହିଯାଉଛି। ନାନୀ ପ୍ରାୟତଃ ଏଇଟା ପୋଛି ଦିଅନ୍ତି, ବଟ୍ ନାନୀ ନଥିଲା ବେଳେ ତ ମୋତେ ନିହାତି କରିବାକୁ ପଡ଼ିବ, ନହେଲେ ଆଉ କିଏ କରିବ? ତ ମୁଁ ଏସବୁ କାମ ରାତିରେ ସାରିଦିଏ। ରାତିରେ ଯେତେ କଷ୍ଟ ହଉ ପଛେ କରିକି ଶୋଇପଡ଼ିବି। ସକାଳୁ ଉଠିଲେ ଖାଲି ଘର ଫର ଓଳାଓଳି, ପୋଛାପୋଛି, ଦେନ୍ ପୂଜାପୂଜି। ଦେନ୍ ଏଇଠି ମୋର ଯାହା ସବୁ ପୋଛାପୋଛି ସରିଲା ପରେ ମୁଁ ବାସନ ଗୁଡ଼ା ମାଜିଦେବି। ଆଜି ବହୁତ ସାରା ବାସନ ହେଇଯାଇଛି। ଆଉ ତରକାରୀ ପତ୍ର କାଢ଼ିକି ରଖିକି ମୁଁ କଡ଼େଇଟା ହିଁ ଆଗ ମାଜିଦିଏ, କାହିଁକିନା କଡ଼େଇ ମାଜିବାଟା ବହୁତ କଷ୍ଟ, ତେଲ ଛାଡ଼େନି। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ସ୍ପିଡ଼ ସ୍ପିଡ଼ ମାଜି ଦେଉଛି, ବଟ୍ ଏମିତି ନାହିଁ, ମୁଁ ଟାଇମ୍ ନେଇକି ମାଜିଛି। ବଟ୍ ଏଇଟା ଯେହେତୁ ସ୍ପିଡ଼ ମୋସନ୍ ପଡ଼ିଛି, ତ ସେଥିପାଇଁ ସ୍ପିଡ଼ ଲାଗୁଛି। ଆଉ ମୁଁ ଏଇଠି ଗ୍ରାଇଣ୍ଡର ଜାର୍ର ରବରଟା ମାଜୁ ମାଜୁ ରବରଟା ହିଁ ଛିଡ଼ିଯିବ। ତ ମିଷ୍ଟରଙ୍କୁ ଡାକି ମୁଁ ସେଇଆ କହୁଥିଲି କି ରବରଟା ଛିଡ଼ିଗଲା, ତୁମେ ସେଇଟା ନେଇକି ଟିକେ ବାଗେଇ ଆଣିବ, ନହେଲେ ମସଲା ତରକାରୀ ଆଉ ଖାଇପାରିବେନି ଏବେ କେତେ ଦିନ। ଦେନ୍ ଏମିତି ସବୁ କାମଧନ୍ଦା ଚାଲିଛି। ଆଉ ଆପରେ ଆଉ ମୁଁ କ'ଣ ଭିଡ଼ିଓ ବନେଇବି? ଆଉ କିଛି ବନେଇ ପାରିବିନି ଭାବୁଛି, କାହିଁକିନା ଅଲରେଡ଼ି ଏତେ ରାତି ହେଇଗଲାଣି। ଖାଇ ପିଇକି ଆମେ ରେଷ୍ଟ କରିବୁ, ଶୋଇପଡ଼ିବୁ, ରେଷ୍ଟ ଆଉ କ'ଣ? କାହିଁକିନା କାଲି ସକାଳୁ ପୁଣି ମୋତେ, ସକାଳୁ ବି ନୁହେଁ, ପୁରା ରାତିରୁ ଉଠିବା ପାଇଁ ପଡ଼ିବ। 4ଟା ରାତିରୁ ସବୁ କାମ ସାରିକି ପୁଣି ମୋତେ ଭୋରୁ ପୂଜାଟା ଶେଷ କରିବାକୁ ପଡ଼ିବ। ତାପରେ ପୁଣି ଯାହା କାମ ଅଛି ଜାଣିଥିବେ, ଟିଫିନ୍ ପତ୍ର ବନାବନି, ଅଫିସ୍ ପାଇଁ ତାଙ୍କୁ ସବୁ ରେଡ଼ି କରିକି ଦେବା, ବହୁତ ସାରା କାମ ଅଛି। ତ ସବୁ କାମ ସରିଲା, ଏବେ ଯାଉଛୁ ଟିକେ ଗାଧେଇକି ଭଲସେ ଫ୍ରେଶ୍ ହେଇକି ପଳେଇ ଆସିବି। ଖାବା। Love you all, tata, bye bye.